ଛତିଶଗଡ଼ର ଆଉ ଏକ ଭୟଙ୍କର ଖେଳ, ଆହୁରି କଲବଲ କରିବ କଲମା। ଦୀର୍ଘ 8 ବର୍ଷରୁ ଅଧିକ ହେଲାଣି ଅଣମୌସୁମୀ ଅବଧିରେ ଓଡ଼ିଶାକୁ ପାଣି ଛାଡୁନି କଲମା। ଖରା ଦିନରେ ପାଣି ପାଇଁ ଡହଳ ବିକଳ ହେଉଛି ଅଧା ଓଡ଼ିଶା। ହେଲେ ଏହି ସ୍ଥିତି ଆଗକୁ ଆହୁରି ଜଟିଳ ହେବ, ଓଡ଼ିଶା ଆହୁରି କଲବଲ ହେବ। କାରଣ କଲମା ବ୍ୟାରେଜ ନିର୍ମାଣର ପ୍ରାୟ ଏକ ଦଶନ୍ଧି ଭିତରେ ଏବେ ସୁଦ୍ଧା କେବଳ ଏହା ଶିଳ୍ପ ଜଳଯୋଗାଣରେ ସୀମିତ ଥିଲା। ଏବେ କିନ୍ତୁ ବ୍ୟାରେଜକୁ ଲାଗି ଉପର ମୁଣ୍ଡରେ ପ୍ରାୟ 20ଟି ବୃହତ ପାନୀୟ ଜଳଯୋଗାଣ ପ୍ରକଳ୍ପ ହେବାକୁ ଯାଉଛି। ଏଥିରୁ 5ଟିର କାମ ଅଧା ସରିଗଲାଣି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ବାକି ସବୁ ପ୍ରକଳ୍ପର କାମ ଆରମ୍ଭ ହେବ। ଆଉ ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଖରାଦିନେ ଓଡ଼ିଶାକୁ ମୁନ୍ଦେ ପାଣି ମିଳିବା ସ୍ୱପ୍ନ ପ୍ରାୟ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ବେଳେ ଏଭଳି କିଛି ସୂଚନା ସାମ୍ନାକୁ ଆସିଛି। ଆଗକୁ ସ୍ଥିତି ଆଉ କିଭଳି ଭାବେ ରହିବ ଏବଂ ଯେଉଁ ଆକଳନ ବା ଯେଉଁ ଆଶଙ୍କା କରାଯାଉଛି ସେଭଳି ହିଁ ହେବ ନା ଆଉ କିଛି ସମସ୍ୟାର ସମାଧାନ କରାଯାଇପାରିବ, ଏସବୁକୁ ନେଇ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ଆମର ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଆହୁରି କଲବଲ କରିବ କଲମା ବ୍ୟାରେଜ କୁହାଯାଉଛି, ତାକୁ ନେଇ ସ୍ଥିତି କିଭଳି ଭାବେ ଆମେ ଏଠି କହିପାରିବା, କ'ଣ ରହିବ ଆଗକୁ ସ୍ଥିତି? କାରଣ ପାଣି ପାଇଁ ଯେଭଳି ଭାବେ ଓଡ଼ିଶା କଲବଲ ହେଉଛି, ଇଏ ସମସ୍ୟା ଆହୁରି ଜଟିଳ ହେବାକୁ ଯାଉଛି କି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ତଥ୍ୟ ଆସୁଛି, ସୂଚନା ଆସୁଛି ଯେ କଲମା ବ୍ୟାରେଜ ଯୋଗୁଁ ଓଡ଼ିଶା ଆହୁରି କଲବଲ ହେବ, ଏକଥା ସତ। ଏଥିପାଇଁ କୁହାଯାଉଛି ଯେ କଲମା ବ୍ୟାରେଜ କେବଳ ଛତିଶଗଡ଼ ସରକାର କଲମାରେ ବ୍ୟାରେଜ କରିନାହାନ୍ତି, କଲମା ସହିତ ଆହୁରି ପାଖାପାଖି ଛୋଟ ବଡ଼ 50ରୁ ଉର୍ଦ୍ଧ୍ୱ ବ୍ୟାରେଜ କରିଛନ୍ତି। ବଡ଼ ବଡ଼ ବ୍ୟାରେଜ ଯେଉଁ କରିଛନ୍ତି ତାହା ମଧ୍ୟ 7ଟି 8ଟି ବଡ଼ ବଡ଼ ବ୍ୟାରେଜ ଅଛି। କିନ୍ତୁ କଲମା ବ୍ୟାରେଜ ଯେତେବେଳେ କୁହାଯାଉଛି, କଲମା ବ୍ୟାରେଜ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଝାରସୁଗୁଡ଼ା ଜିଲ୍ଲାକୁ ଲାଗି ରହିଛି। ଆଉ କଲମାରୁ ଯେତେବେଳେ ପାଣି ଆସେ, ପ୍ରଥମ ପାଣି ଯେଉଁ ଓଡ଼ିଶା ଭିତରେ ଯେଉଁ ପ୍ରବେଶ କରେ ତାହା ଝାରସୁଗୁଡ଼ାର ସୁଖାସୁଡ଼ାରୁ ହିଁ ପ୍ରବେଶ କରିଥାଏ। ତେଣୁ କଲମାକୁ ବେଶୀ ଫୋକସ୍ କରାଯାଉଛି ଏଥିପାଇଁ ଯେ କଲମାର ପାଣି ପ୍ରକୃତ ପକ୍ଷେ ମହାନଦୀ ଭିତରକୁ ବେଶୀ ପରିମାଣରେ କଲମା ଦେଇ ହିଁ ଆସେ। କାରଣ କଲମାରେ ଯେତେବେଳେ ଚେକ୍ ଡ୍ୟାମ୍ ଗେଟ୍ ବନ୍ଦ କରିଦିଆଯାଏ, ସେତେବେଳେ ଓଡ଼ିଶାକୁ ପାଣି ପ୍ରବେଶ ହୋଇପାରେ ନାହିଁ। ଅଣମୌସୁମୀ ସମୟରେ ଆପଣ ଦେଖିଥିବେ, ଗତ 10 ବର୍ଷ ଧରି ଲଗାତାର ଭାବରେ ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡ଼ୁନାହିଁ, ରୋକିକିରି ରଖିଛି। କଲମାର 66ଟି ଗେଟ୍ ଅଣମୌସୁମୀ ସମୟରେ ପ୍ରାୟତଃ ବନ୍ଦ ରହିଥାଏ। ଗତ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା ହେଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ବର୍ଷା ଋତୁ ଆସିଛି, ବର୍ଷା ଋତୁରେ ଯଦିଓ 66ଟି ଯାକ ଗେଟ୍ ଖୋଲା ରହିଛି, ତାପରେ ମଧ୍ୟ ଓଡ଼ିଶା ଭିତରକୁ ପାଣି ଆସିପାରୁନାହିଁ। ଏହାର କାରଣ ହେଲା ଯେ ଛତିଶଗଡ଼ର ମନ ମାନିଲା ନାହିଁ ଯେ କେବଳ ବ୍ୟାରେଜ ବାନ୍ଧି ପାଣି ଅଟକେଇବା, ବ୍ୟାରେଜର ପାଣିକୁ ପୁଣି ଅଟକେଇବା ପାଇଁ ତାଙ୍କର ଅନେକ ଜଳସେଚନ ପ୍ରକଳ୍ପ ନାଁରେ ସେଠି ଅନେକ ଗୁଡ଼ିଏ ପ୍ରକଳ୍ପ ସେ ଆରମ୍ଭ କରିଛି। ଯାହା ସୂଚନା ଆମ ପାଖରେ ରହିଛି ଯେ କଲମା ବ୍ୟାରେଜରୁ 20ଟି ଛୋଟ ଛୋଟ ପ୍ରକଳ୍ପ ଯାହା ତିଆରି ହେଉଛି, ଇନଟେକ୍ ୱେଲ୍ ତିଆରି କରାଯାଉଛି। ଇନଟେକ୍ ୱେଲ୍ରେ ପାଣିକୁ ସଞ୍ଚୟ କରି ରଖାଯିବ ଏବଂ ସେଇ ଇନଟେକ୍ ୱେଲ୍ରୁ ପାଣି ତାଙ୍କର ଜଳସେଚନ କରିବା ପାଇଁ ଚାଷୀମାନଙ୍କୁ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କଲମା ବ୍ୟାରେଜ ସହିତ ଅନ୍ୟ ଯାହା ବି ସରାଡ଼ି ହେଉ, ଯେଉଁ ବ୍ୟାରେଜ ତିଆରି କରାଯାଇଥିଲା, ସେତେବେଳେ ଗୋଟିଏ କଥା କୁହାଯାଇଥିଲା, କେବଳ ଏଗୁଡ଼ିକ ଜଳସେଚନ ପ୍ରକଳ୍ପ ପାଇଁ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ସତ୍ୟ ହେଲା। ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେ ତଥ୍ୟ ଦେଖେଇଥିଲୁ ଯେ ଇଏ ସବୁ ଯେଉଁ ବଡ଼ ବଡ଼ ପ୍ରକଳ୍ପ ହେଇଛି କେବଳ ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ପାଇଁ। ଆଜି ମଧ୍ୟ ସେ କଥା ସତ୍ୟରେ ପ୍ରମାଣିତ ହୋଇଛି ଯେ ଯେଉଁ ବଡ଼ ପ୍ରକଳ୍ପ ତା ଦେହରୁ ଶିଳ୍ପ ସଂସ୍ଥା ପାଣି ଶୋଷୁଥିବା ବେଳେ ତାକୁ ପୁଣି ଜଳସେଚନକୁ କନଭର୍ଟ କରିବା ପାଇଁ ଏବେ ଛୋଟ ଛୋଟ ପ୍ରକଳ୍ପ ତିଆରି କରାଯାଉଛି। ତେଣୁ ଓଡ଼ିଶା ଭିତରକୁ ଯେଉଁ ପ୍ରବେଶ କରିବା କଥା ପାଣି, ତାର ଯେଉଁ ପାଣିର ଧାର ସେ ପରିମାଣରେ ରହୁନଥିବା ଯୋଗୁଁ ଆଜି ଯେତେବେଳେ ବର୍ଷା ଦିନ ଆରମ୍ଭ ହୋଇସାରିଲାଣି, ଜୁଲାଇ ମାସ ଅଧା ହେଇଗଲାଣି, କିନ୍ତୁ ହୀରାକୁଦ ବନ୍ଧର ଜଳସ୍ତର ବର୍ତ୍ତମାନ ମଧ୍ୟ ଆଜିର ଦିନରେ 600.67 ଫୁଟ ରହିଛି। ଯେଉଁ ପାଣିର ଫ୍ଲୋ ରହିଛି, ତାର ଇନଫ୍ଲୋ ରହିଛି ମାତ୍ର 8300 କ୍ୟୁସେକ୍ ଜଳ ପ୍ରତି ଘଣ୍ଟାରେ ହୀରାକୁଦ ଭିତରକୁ ପଶୁଛି। ତେଣୁ ଇଏ ମୋଟାମୋଟି ଦେଖିଲେ ଯଦି ଏଇଭଳି ସ୍ଥିତି ଜାରି ରହେ, ଏଥିରେ ଯଦି ସରକାରଙ୍କର ଭୂମିକା ସ୍ପଷ୍ଟ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଆହୁରି କଲବଲ ହେବ। ପ୍ରିୟଙ୍କା।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମର ରହିଥିଲେ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ।